ହରି ଓମ୍। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ପିତା ସ୍ୱର୍ଗ ପିତା ଧର୍ମ ପିତା ହିଂ ପରମଂ ତପଃ ପିତରି ପ୍ରୀତିମାପରନେ ପ୍ରିୟନ୍ତେ ସର୍ବଦେବତା। କୋଟି କୈବଲ୍ୟ ନାୟକ ପ୍ରଭୁ ଜଗନ୍ନାଥଙ୍କର ଅଭୟ ପଦାବ୍ଜ କମଳରେ ଅନନ୍ତ କୋଟି ଭୂମିଷ୍ଠ ପ୍ରଣତି। କଳିଯୁଗର ଜୀବନ୍ତ ଆରାଧ୍ୟ ଠାକୁର ମୋର ପିତୃମାତୃଚରଣ କମଳରେ ଅନନ୍ତ କୋଟି ଭୂମିଷ୍ଠ ପ୍ରଣତି ଜଣାଇ ଅମୃତମୟ କଥାର ଉପଲବ୍ଧିକୁ ନେଇ ଅମୃତବାଣୀ କାର୍ଯ୍ୟକ୍ରମକୁ ଆରମ୍ଭ କରିବା ପାଇଁ ଯାଉଛୁ। ସଜ୍ଜନ, ଶାସ୍ତ୍ର କୁହନ୍ତି, ପୃଥ୍ୱୀ ବିଭାଣ୍ଡಂ ଗଗନଂ ବିଧାନ ସୂର୍ଯ୍ୟାଗ୍ନିନା ରାତ୍ରି ଦିବନ୍ଧନେନ ମାସ ତୁର୍ବିଦର୍ବି ପରିଘଟନେନ ଭୂତାନି କାଳ ପଚତୀତି ବାର୍ତ୍ତା। ଏ ସମଗ୍ର ବିଶ୍ୱ ଗୋଟିଏ ନିୟମ ସମସ୍ତଙ୍କ ପାଇଁ ଅନୁବନ୍ଧିତ। ଗୋଟିଏ ନିୟମ ଦ୍ୱାରା ସବୁ ଧର୍ମ, ସବୁ ବର୍ଣ୍ଣ ଏବଂ ସବୁ ସମ୍ପ୍ରଦାୟ ଆମେ ସମସ୍ତେ ଗୋଟିଏ ନିୟମରେ ବନ୍ଧା। ଆମ ଶରୀର, ଦୁଇ ହାତ, ଦୁଇ ଗୋଡ଼, ଅନ୍ୟାନ୍ୟ ଅଙ୍ଗ ପ୍ରତ୍ୟଙ୍ଗ ସବୁ ଯେତେ ବର୍ଣ୍ଣ ରହୁ, ଯେତେ ଧର୍ମ ରହୁ, ଯେତେ ପ୍ରାଣୀ ରୁହନ୍ତୁ, ସମସ୍ତଙ୍କଠାରେ ଅଙ୍ଗ ପ୍ରତ୍ୟଙ୍ଗ ଗୋଟିଏ ମାତ୍ର, ସମାନ ସମସ୍ତଙ୍କଠାରେ। ଶାସ୍ତ୍ର ଯେଉଁ ନିୟମ ମଧ୍ୟ ପ୍ରଚଳିତ କରିଛନ୍ତି, ସେ ନିୟମ ସମସ୍ତଙ୍କ ପାଇଁ ସମାନ। ଶାସ୍ତ୍ର କୁହନ୍ତି ପୃଥ୍ୱୀ ବିଭାଣ୍ଡ। ମା ମାନେ ଘରେ ରୋଷେଇ କଲାବେଳେ ଚୁଲା ଉପରେ ଗୋଟିଏ ହାଣ୍ଡି ବସାନ୍ତି। ଶାସ୍ତ୍ର କୁହନ୍ତି ଏ ପୃଥିବୀଟା ହେଉଛି ଗୋଟିଏ ହାଣ୍ଡି, ପୃଥ୍ୱୀ ବିଭାଣ୍ଡମ। ରନ୍ଧନ କରିବା ସମୟରେ ପାକକୁ ଶୀଘ୍ର କରିବା ପାଇଁ ମା ମାନେ ହାଣ୍ଡି ଉପରେ ଗୋଟେ ଢାଙ୍କୁଣୀ ଥୁଅନ୍ତି। ଶାସ୍ତ୍ର କହିଲେ ଗଗନଂ ଅପିଧାନମ। ଗଗନ ଅର୍ଥାତ୍ ଆକାଶ ହେଉଛି ଏ ପୃଥିବୀ ରୂପକ ହାଣ୍ଡିର ଗୋଟିଏ ଢାଙ୍କୁଣୀ। ସୂର୍ଯ୍ୟାଗ୍ନିନା ରାତ୍ରି ଦିବନ୍ଧନେନ। ଡିଜିଟାଲ ଇଣ୍ଡିଆରେ ଆମେ କେତେ ପ୍ରକାର ଇନ୍ଧନରେ ରୋଷେଇ କରୁଛେ ସତ୍ୟ, କିନ୍ତୁ ଶାସ୍ତ୍ର ଯେଉଁ ଇନ୍ଧନ କଥା କହିଲେ ସେ ଇନ୍ଧନ ହେଉଛି ସୂର୍ଯ୍ୟାଗ୍ନିନା ରାତ୍ରି ଦିବନ୍ଧନେନ। ସୂର୍ଯ୍ୟ ଏବଂ ଅଗ୍ନି ରୂପକ ଉତ୍ତାପ, ଦିବା ଏବଂ ରାତ୍ର ରୂପକ ଇନ୍ଧନ। ମାସ ତୁର୍ବି ଦର୍ବି ପରିଘଟନେନ। ଯେମିତି ମା ମାନେ ପାକ କରିବା ସମୟରେ ଚଟୁର ଆବଶ୍ୟକତା ରହିଛି, ଶାସ୍ତ୍ର ଏଠି କହିଲେ ମାସ ଋତୁ ରୂପକ ଚଟୁ। ଭୂତାନି କାଳ ପଚତୀତି ବାର୍ତ୍ତା। ଭୂତାନାଂ କହିଲେ ଆମେମାନେ, କାଳ କହିଲେ ସମୟ। ଏଠି ସଜ୍ଜନ ଜାଣିବା ଦରକାର, ଏଠି ଗୋଟିଏ ସୁନ୍ଦର ଉପଦେଶ ଆମମାନଙ୍କ ପାଇଁ ରହିଲା। ପୃଥିବୀ ହେଉଛି ହାଣ୍ଡି, ଆକାଶ ହେଉଛି ଢାଙ୍କୁଣୀ, ମାସ ଏବଂ ଋତୁ ହେଉଛନ୍ତି ଚଟୁ, ସୂର୍ଯ୍ୟ ଏବଂ ଚନ୍ଦ୍ର ହେଉଛନ୍ତି ଇନ୍ଧନ ଉତ୍ତାପ, ଦିବା ଏବଂ ରାତ୍ର ହେଉଛନ୍ତି ଇନ୍ଧନ, ଆମେମାନେ ହେଲେ ପରିବା, ଆଉ ସମୟ ହେଉଛି ଭୂତାନି କାଳ ପଚତୀର୍ତ୍ତି ବାର୍ତ୍ତା। ସମୟ ହେଉଛି ସେଇ ବ୍ୟକ୍ତି ଯିଏ ଆମମାନଙ୍କୁ ଏ ପୃଥିବୀ ରୂପକ ହାଣ୍ଡିରେ ପକେଇ, ଆକାଶ ରୂପକ ଢାଙ୍କୁଣୀ ଦେଇ, ଦିବା ଏବଂ ରାତ୍ର ରୂପକ ଇନ୍ଧନ ଦ୍ୱାରା, ସୂର୍ଯ୍ୟ ଏବଂ ରାତ୍ର ରୂପକ ଉତ୍ତାପ ଦ୍ୱାରା ଆମମାନଙ୍କୁ ସବୁବେଳେ ପାକ ବା ରନ୍ଧନ କରୁଛି। ଏଠି ସଜ୍ଜନ, ଆମେ ଯେଉଁ ଉତ୍ତାପକୁ ଅନୁଭବ କରୁଛେ ରନ୍ଧନ ନିମନ୍ତେ, ସେ ଉତ୍ତାପ ହେଉଛି ସବୁବେଳେ ଉତ୍ତପ୍ତ, କିନ୍ତୁ ଉତ୍ତାପର ପର୍ଯ୍ୟାୟ ଭିନ୍ନ ଭିନ୍ନ ଅଛି। ଯେପରି ରନ୍ଧନର ପ୍ରକ୍ରିୟା ଭିନ୍ନ ଭିନ୍ନ। ଅନ୍ନ ରାନ୍ଧିଲା ବେଳେ ଯେଉଁ ଉତ୍ତାପ ଦରକାର ହୁଏ, ପାଣି ଟିକେ ଗରମ କଲାବେଳେ ଉତ୍ତାପ କମ୍ ହେଲେ ମଧ୍ୟ ଚଳେ। ସେହିପରି ଭାବରେ ଶାସ୍ତ୍ର ଆପଣମାନେ ସନ୍ଦର୍ଶନ କରନ୍ତୁ, ସୂର୍ଯ୍ୟ ଚନ୍ଦ୍ରାଗ୍ନି ଇନ୍ଧନମ। ସୂର୍ଯ୍ୟଙ୍କର ଉତ୍ତାପ ହେଉଛି ପ୍ରଖର ଏବଂ ଚନ୍ଦ୍ରଙ୍କର ଉତ୍ତାପ ହେଉଛି କୋମଳ ବା ଅମୃତମୟ। ହେ ସଜ୍ଜନ, ଏଠି ଉତ୍ତାପ ମଧ୍ୟରେ ତଫାତ ରହିଲା। ଯେମିତି ସୁଖ ଆଉ ଦୁଃଖ ଭିତରେ ପ୍ରଭେଦ ଅଛି, ବାଧା ବିଘ୍ନ ଏବଂ ସ୍ୱଚ୍ଛନ୍ଦ ଜୀବନ ଭିତରେ ପ୍ରଭେଦ ରହୁଛି, ସେମିତି ପ୍ରାଣୀମାନଙ୍କୁ ପାଚନ କଲାବେଳେ ଏ କାଳ ଯେଉଁ ଉତ୍ତାପ ଦିଏ, ତାହା ମଧ୍ୟ ଭିନ୍ନ ଭିନ୍ନ ରହୁଛି। ଗୋଟିଏ ଶୀତଳ ଏବଂ ଅନ୍ୟଟି ପ୍ରଖର। ତେବେ କହିବାର ତାତ୍ପର୍ଯ୍ୟ, ଆମେମାନେ କାଳ ଶବ୍ଦର ଅର୍ଥ ସମସ୍ତେ ଯମଙ୍କୁ ଜାଣିଛେ, କିନ୍ତୁ ସଜ୍ଜନ, ଏଠି ଶାସ୍ତ୍ର କୁହନ୍ତି ଭୂତାନି କାଳ ପଚତି ଇତି ବାର୍ତ୍ତା। ଏଠି ସମୟକୁ କାଳ ବୋଲି କୁହାଗଲା। ତେଣୁ ଏଠି ସମୟକୁ କାଳ ବୋଲି କୁହାଗଲା। କାଳ ହେଉଛି ସେହି ସମୟ, ସମୟ ହେଉଛି ସବୁଠାରୁ ବଳବାନ ଏବଂ ସମୟର ସ୍ରୋତରେ କେତେ ଧନୀ, କେତେ ଗରିବ, କେତେ ଉଚ୍ଚ, କେତେ ନୀଚ, ସମସ୍ତେ ସମୟର ଲେଲିହାନ ବ୍ୟତିକ୍ରମ ମଧ୍ୟରେ ସମସ୍ତେ ଆଜ୍ଞା ପରିଚାଳିତ ହୁଅନ୍ତି। ଯେମିତି ଆମକୁ କର୍ମ କରିବା ପାଇଁ ନିର୍ଦ୍ଦିଷ୍ଟ କାଳ ବା ନିର୍ଦ୍ଦିଷ୍ଟ ସମୟର ଆବଶ୍ୟକତା ରହିଛି, ସେହିପରି ପ୍ରାଣୀ ସମାଜରେ ନିଜକୁ ଗତିଶୀଳ କରାଇବା ନିମନ୍ତେ ଯେମିତି ବାଲ୍ୟ ସମୟ ରହିଛି, କୈଶୋର ସମୟ ରହିଛି, ଯୌବନ ସମୟ ରହିଛି ଏବଂ ଶେଷରେ ବାର୍ଦ୍ଧକ୍ୟ ସମୟ ମଧ୍ୟ ରହିଛି। ଭିନ୍ନ ଭିନ୍ନ ସମୟରେ ପ୍ରାଣୀଙ୍କ ପାଇଁ ଭିନ୍ନ ଭିନ୍ନ କାର୍ଯ୍ୟର ଆବଶ୍ୟକତା ରହିଛି, ଭିନ୍ନ ଭିନ୍ନ କର୍ମର ଆବଶ୍ୟକତା ରହିଛି। ପ୍ରାଣୀଟି ବାଲ୍ୟ ଅବସ୍ଥାରେ ବା ଶୈଶବ ଅବସ୍ଥାରେ ଯେଉଁ କର୍ମ କରେ, ଯେତେବେଳେ ସେ ଶୈଶବରୁ କୈଶୋର ଅବସ୍ଥାକୁ ଆସେ, ସେ କର୍ମଟି ତା'ର ପରିବର୍ତ୍ତନ ହୋଇଯାଏ। ବାଲ୍ୟ ସମୟରେ କରୁଥିବା କର୍ମଟି ସେ ଶୈଶବରେ ଯଦି କରେ, ତାକୁ ଯଦି କୈଶୋରରେ କରେ, ତାକୁ ଗୋଟିଏ ଛୋଟ ପିଲାର ମର୍ଯ୍ୟାଦା ଦିଆଯାଏ। କିନ୍ତୁ କୈଶୋର ଟିକିଏ ବଡ଼ ହେଇଗଲା ପରେ ତା'ର କାମରେ ମଧ୍ୟ ପ୍ରଭେଦ ଅଛି, ତା'ର କାମରେ ମଧ୍ୟ ତଫାତ ଅଛି। ସେଇ କୈଶୋର ଅବସ୍ଥାରୁ ଯେତେବେଳେ ସେ ଅବସ୍ଥାକୁ ବା ସେ ସମୟକୁ ସେ ଅତିକ୍ରାନ୍ତ କରି ଯୌବନ ଅବସ୍ଥାକୁ ଯାଏ, ସେଠି ମଧ୍ୟ ଯୌବନ ପାଇଁ ତା'ର ଗୋଟେ ନିର୍ଦ୍ଦିଷ୍ଟ ସମୟ ରହିଛି ଏବଂ ସେ ସମୟ ପାଇଁ ତା'ର ଗୋଟେ ନିର୍ଦ୍ଦିଷ୍ଟ କର୍ମ ରହିଛି। ଯେତେବେଳେ ଯୌବନ ସମୟର ଅତିକ୍ରାନ୍ତ ହୋଇ ପ୍ରୌଢ଼ ଅବସ୍ଥାକୁ ଆସେ ବା ବୟସ୍କ ଅବସ୍ଥାକୁ ଆସେ, ସେଠି ମଧ୍ୟ ତାର ଗୋଟିଏ ନିର୍ଦ୍ଦିଷ୍ଟ କର୍ମ ରହିଛି ଏବଂ ସେଇ କର୍ମକୁ ସମ୍ପାଦନ କରିବା ପାଇଁ ନିର୍ଦ୍ଦିଷ୍ଟ ସମୟ ରହିଛି। ଏହି କଥାରୁ ଆମେ ଏଇ ଶିକ୍ଷା କରିବା, ଯେପରି କାଳ ବା ସମୟ ଆମକୁ ନିର୍ଦ୍ଦିଷ୍ଟ ସମୟରେ ଆମେ ଯେପରି ବାଲ୍ୟ ଅବସ୍ଥାକୁ ଅତିକ୍ରମ କରିଛେ, ଯୌବନ ଅବସ୍ଥାକୁ ଅତିକ୍ରମ କରୁଛେ, ପରେ ପରେ ପ୍ରୌଢ଼ ବା ବୟସ୍କ ଅବସ୍ଥାକୁ ଅତିକ୍ରମ କରିବା, କିନ୍ତୁ ନିର୍ଦ୍ଦିଷ୍ଟ ସମୟ ସୀମା ମଧ୍ୟରେ ଆମ ପାଇଁ ଯେଉଁ କର୍ମ ଶାସ୍ତ୍ର ନିର୍ଦ୍ଦେଶ ଦେଇଛନ୍ତି, ସେଇ କର୍ମକୁ ସମ୍ପାଦକ ନ କଲେ ଆମେ ଗୋଟିଏ ଉଚ୍ଚ ପଦବୀଯୁକ୍ତ ମଣ୍ଡିତ ହେଇ ନପାରିବା, କିନ୍ତୁ ଜଣେ ଭଲ ମଣିଷ ହେଇପାରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହରି ଓମ୍। ମୂକଂ କରୋତି ବାଚାଳಂ ପଙ୍ଗୁಂ ଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବಂ, ପରମାନନ୍ଦମାଧବಂ। ଅଖଣ୍ଡ କୋଟି କୈବଲ୍ୟନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚରଣାରବିନ୍ଦ ଯୁଗଳରେ ଶତକୋଟି ପ୍ରଣାମ। ଅମୃତବାଣୀ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ ଆଉ ଅଭିନନ୍ଦନ। ଆମେ ଆଲୋଚନା କରୁଥିଲେ ଭଗବତ ଗୀତା। ଆଜିର ଶ୍ଲୋକ ଅୟନେଷୁ ଚ ସର୍ବେଷୁ ଯଥା ଭାଗମବସ୍ଥିତାଃ ଭୀଷ୍ମମେବାଭିରକ୍ଷନ୍ତୁ ଭବନ୍ତଃ ସର୍ବ ଏବ ହି। ଉକ୍ତ ଶ୍ଲୋକରେ ଯୁବରାଜ ଦୁର୍ଯ୍ୟୋଧନ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ ସୂଚନା ଦେଉଛନ୍ତି, ଆପଣମାନେ ସମସ୍ତେ ଯୁଦ୍ଧ ଶ୍ରେଷ୍ଠ, ଯୋଦ୍ଧୃ ଶ୍ରେଷ୍ଠ, ବୀର ଶ୍ରେଷ୍ଠ, ତଥାପି ଆମମାନଙ୍କ ମଧ୍ୟରେ ଯେଉଁ ପିତାମହ ଭୀଷ୍ମ ଆଜିର ସେନାର ସେନାଧ୍ୟକ୍ଷ ଅଟନ୍ତି, ତାଙ୍କର ସୁରକ୍ଷା କରିବା ଆମର ପରମ କର୍ତ୍ତବ୍ୟ ହେବା ଆବଶ୍ୟକ। ଅୟନେଷୁ ତ ସର୍ବେଷୁ, ଅୟନ ମାନେ ଏଠାରେ ବ୍ୟୂହ ବୋଲି କୁହାଯାଇଛି। ବ୍ୟୂହ, ସମସ୍ତ ବ୍ୟୂହ ସ୍ଥାନରେ, ଘାଟି ସ୍ଥାନମାନଙ୍କରେ, ଯୁଦ୍ଧରେ ସବୁ ଘାଟି ହେଇଥାଏ ନା। ଯଦ୍ୟପି ଅୟନ ଆମେ ଉତ୍ତରାୟଣ ଦକ୍ଷିଣାୟନ ବୋଲି କହିଥାଉ, ଯେଉଁଠାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର 12 ଯାତ୍ରା ମଧ୍ୟରେ ସିଏ ଥାଏ ଗୋଟିଏ ଗୋଟିଏ ମୁଖ୍ୟ ଯାତ୍ରା। ଏଠି ଅୟନ ମାନେ ହେଇଛି ବିହ୍ୱ। ଅୟନେଷୁ ଅନେକ ବିହ୍ୱ ସବୁ ଯୁଦ୍ଧକ୍ଷେତ୍ରମାନଙ୍କରେ ରଚିତ ହେଇଥାଏ। ସବୁ ହେ ଗୁରୁଶ୍ରେଷ୍ଠ ଦ୍ରୋଣାଚାର୍ଯ୍ୟ, ତୁମେ ସବୁ ଅୟନେଷୁ ତ ସର୍ବେଷୁ ଯଥା ଭାଗମବସ୍ଥିତାଃ, ଅର୍ଥାତ୍ ସବୁ ବ୍ୟୂହ ଘାଟି ସ୍ଥାନମାନଙ୍କରେ ଆପଣମାନେ ଯଥା ଭାବରେ ଅବସ୍ଥାନ କରି ଅବସ୍ଥିତ ହୋଇ ଜଣଙ୍କୁ ହିଁ ରକ୍ଷା କରନ୍ତୁ। କାରଣ ପିତାମହ ଭୀଷ୍ମ ଯିଏ ଜଣେ ଆସ୍ତିକ, ଭଗବତ ବିଶ୍ୱାସୀ ଏବଂ ତାଙ୍କର ଦୃଢ଼ ପ୍ରତିଜ୍ଞା ବିଷୟରେ ଆମେ ଜାଣେ, ଯିଏ ନିଜ ଜୀବନକୁ ଜଳାଞ୍ଜଳି କରିଦେଇଛନ୍ତି, ଆଜନ୍ମ ବ୍ରହ୍ମଚାରୀ ସେ। ଯଦ୍ୟପି ଅମ୍ବେ, ଅମ୍ବିକେ, ଅମ୍ବାଳିକେ ଇଏ ତିନି ରାଜକୁମାରୀଙ୍କି ସେ କୁମାରୀକି ଆଣିଥିଲେ, ତଥାପି ସେ ବିବାହ କରିନାହାନ୍ତି। ଅତ୍ୟନ୍ତ ନୀତିଶ୍ରେଷ୍ଠ, ଅତ୍ୟନ୍ତ ଶାସ୍ତ୍ରଜ୍ଞ ସେ ଅଟନ୍ତି ଭୀଷ୍ମ। ଭୀଷ୍ମଙ୍କର ପ୍ରତିଜ୍ଞା ବିଷୟରେ ଆଲୋଚନା କରିବା ଆମେ, କିଭଳି ସେ ତାଙ୍କର ଭୀଷ୍ମ ପ୍ରତିଜ୍ଞା ଏବେ ମଧ୍ୟ ବଞ୍ଚିଛି ଆମମାନଙ୍କର ହୃଦକନ୍ଦରରେ। ଶାନ୍ତନୁ ପୁତ୍ର, ଅନ୍ତିମ ପୁତ୍ର ହେଉଛନ୍ତି ଭୀଷ୍ମ। ସେ ପ୍ରତିଜ୍ଞା କରିଥିଲେ, ମୁଁ ଏ ରାଜ୍ୟକୁ ରକ୍ଷା କରିବି, ଜୀବନ ସାରା ଅବିବାହିତ ରହିବି। ସେ ରହିଗଲେ ସେଇଆ। ଭଗବାନଙ୍କର ତାଙ୍କ ପ୍ରତି ଦିବ୍ୟ ବର, ମା ଗଙ୍ଗା ଗୋଟିଏ ବର ତାଙ୍କୁ ଦେଇଥିଲେ, ତୁମର ଇଚ୍ଛା ମୃତ୍ୟୁ ହେବ, ଯେଉଁ ପର୍ଯ୍ୟନ୍ତ ଇଏ ଇଚ୍ଛା ନ କରିବ ମରିବା ପାଇଁ ସେ ପର୍ଯ୍ୟନ୍ତ ମୃତ୍ୟୁ ୟାଙ୍କୁ ସ୍ପର୍ଶ କରିପାରିବ ନାହିଁ। ତେଣୁ ସେ ଇଚ୍ଛା ମୃତ୍ୟୁ। ଇଏ ସାରା ଭୁବନ ମଣ୍ଡଳରେ ଯେତେ ଚରିତ୍ରମାନ ଅଛନ୍ତି ମହାଭାରତରେ ସର୍ବଶ୍ରେଷ୍ଠ ବୀର, ସର୍ବଶ୍ରେଷ୍ଠ ଶ୍ରେଷ୍ଠ ଯୋଦ୍ଧା ହେଉଛନ୍ତି ଭୀଷ୍ମ, ସର୍ବଶ୍ରେଷ୍ଠ ଶାସ୍ତ୍ରବିତ୍ ହେଉଛନ୍ତି ଭୀଷ୍ମ। ତେଣୁ ଆପଣମାନେ ସମସ୍ତେ ସମସ୍ତ ବ୍ୟୂହକୁ ଜଗି ଆମମାନଙ୍କ ଭିତରୁ ଯିଏ ଶ୍ରେଷ୍ଠ, ସର୍ବେ ପଦାଃ ହସ୍ତିପଦେ ନିବଦ୍ଧାଃ, ସମସ୍ତ ପଦର ଯିଏ ହେଇଛନ୍ତି ଦ୍ୟୋତକ ପିତାମହ ଭୀଷ୍ମଙ୍କୁ ହିଁ ରକ୍ଷା କରନ୍ତୁ। ଭୀଷ୍ମମେବାଭିରକ୍ଷନ୍ତୁ ଭବନ୍ତଃ ସର୍ବ ଏବ ହି। ଏଠାରେ ଭବନ୍ତଃ ଅର୍ଥାତ୍ ଆପଣମାନେ ସମସ୍ତଙ୍କୁ ସେ କହୁଛି। ତେଣୁ ଉକ୍ତ ଶ୍ଲୋକରୁ ଆମେ ଶିଖିବାର କଥା, ଏଠାରେ ଦୁର୍ଯ୍ୟୋଧନ ଯୁଦ୍ଧ ହାରିବ ଏଇ ଭାବନାଟା ମନରେ ବସା ବାନ୍ଧିଛି, ୟାକୁ ଆଉ ବୁଝିବାର କଥା ଇଏ ସ୍ପଷ୍ଟ। ତେଣୁ ଆପଣମାନେ ସମସ୍ତେ ଏକଜୁଟ ହେଇ ଭୀଷ୍ମଙ୍କୁ ହିଁ ରକ୍ଷା କରନ୍ତୁ। କାରଣ ଭୀଷ୍ମଙ୍କର ମଧ୍ୟ ସ୍ନେହାନୁଭୂତି ବା ଭୀଷ୍ମ ମଧ୍ୟ ଅନେକ ସ୍ନେହ କରନ୍ତି ପାଣ୍ଡବମାନଙ୍କୁ, କାରଣ ନୀତି ଶ୍ରେଷ୍ଠ ନା, ସେ ନୀତିକି ହିଁ ସେ ସମର୍ଥନ କରନ୍ତି। ତେଣୁ କୌଣସି ପରିସ୍ଥିତିରେ ପାଣ୍ଡବମାନଙ୍କ ପାଇଁ ତାଙ୍କ ହୃଦୟରୁ ବା ତାଙ୍କ ମନରୁ ଯେଭଳି ଭାବରେ ଦୟା ସ୍ୱଭାବ ନ ଆସୁ, କୌଣସି ପରିସ୍ଥିତିରେ ଭୀଷ୍ମ ଯେଭଳି ଯୁଦ୍ଧରେ ଅବହେଳା ନ କରନ୍ତୁ ବା ଭୀଷ୍ମଙ୍କୁ ଯେଭଳି କୌଣସି ଯୋଦ୍ଧା ଆକ୍ରମଣ ନ କରୁ, ଏଇ ଉଦ୍ଦେଶ୍ୟକୁ ନେଇ ଏଠାରେ ଅନେକ ଉଦ୍ଦେଶ୍ୟକୁ ନେଇ ଏଠାରେ ଦୁର୍ଯ୍ୟୋଧନ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ କହୁଛି, ଆପଣମାନେ ସମସ୍ତେ ଭୀଷ୍ମଙ୍କୁ ରକ୍ଷା କରନ୍ତୁ। ଆମେମାନେ ଉକ୍ତ ଶ୍ଲୋକରୁ ଶିଖିବା, ଆମମାନଙ୍କର ଗୃହରେ ଯିଏ ସର୍ବଶ୍ରେଷ୍ଠ ବା ଯାହାର ଆଦେଶରେ ଗୃହଟି ପରିପାଳିତ ପରିଚାଳିତ ହେଇଥାଏ, ଆମେମାନେ ଆମର ଅକିଞ୍ଚନ ସ୍ୱଭାବରେ ହେଉନା କାହିଁକି ତାଙ୍କର ସୁରକ୍ଷା କରିବା, ତାଙ୍କୁ ଶାନ୍ତି ଦେବା, ତାଦ୍ୱାରା ଗୃହ ମଧ୍ୟ ଶାନ୍ତିରେ ପରିଚାଳିତ ହେଇଥାଏ। ଗୀତାର ଇଏ ଦୁର୍ଯ୍ୟୋଧନ ଚରିତ୍ର ବିଷୟରେ ତ ଶୁଣୁଥାଏ, କିନ୍ତୁ ପ୍ରତ୍ୟେକଟି ଶ୍ଲୋକରୁ ପ୍ରତ୍ୟେକଟି ଶବ୍ଦରୁ ଆମେ ଅଶେଷ ଅଶେଷ ଶିକ୍ଷା ମଧ୍ୟ ପାଇପାରିବା। ଯେଭଳି ପିତାମହ ଭୀଷ୍ମ ସର୍ବଶ୍ରେଷ୍ଠ ହୋଇଥିବା ହେତୁ ତାଙ୍କୁ ସୁରକ୍ଷା କରିବା ପାଇଁ, ସୁରକ୍ଷା ଦେବା ପାଇଁ ଏଠାରେ ଦୁର୍ଯ୍ୟୋଧନ କହୁଛନ୍ତି ରାଜା ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ, ଠିକ୍ ସେହିଭଳି ଭାବରେ ଆମମାନଙ୍କର ସମାଜରେ, ଆମମାନଙ୍କର ପରିବାରରେ ଯିଏ ସର୍ବଶ୍ରେଷ୍ଠ, ଯାହାର ଆଦେଶରେ ଘରଟି ଚାଲେ, ତାଙ୍କୁ ମଧ୍ୟ, ସେ ପିତା ହୁଅନ୍ତୁ, ମାତା ହୁଅନ୍ତୁ, ଭାଇ ହୁଅନ୍ତୁ, ତାଙ୍କୁ ମଧ୍ୟ ଆମେ ସମ୍ମାନ ଦେବା, ସୁରକ୍ଷା ଦେବା। ଇଏ ଗୋଟିଏ ବଡ଼ ଶିକ୍ଷା ଆମେ ଏ ଉକ୍ତ ଶ୍ଲୋକରୁ ଶିଖିବା। ଏଇ କଥାକୁ ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା କରିବା ଏବଂ ସମସ୍ତେ କହିବା ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଶ୍ରୀମା ଶ୍ରୀ ଅରବିନ୍ଦ ଶରଣମ ମମ। All life is yoga. ଜୀବନର ପ୍ରତ୍ୟେକଟି ମୁହୂର୍ତ୍ତ ହେଉଛି ଯୋଗର ଜୀବନ। ଶ୍ରୀ ଅରବିନ୍ଦ ଲେଖନ୍ତି, ସବୁ ଯୋଗର ଶେଷ ଯେଉଁଠି, ପୂର୍ଣ୍ଣ ଯୋଗର ଆରମ୍ଭ ସେଇଠି। ଶ୍ରୀ ଅରବିନ୍ଦ ଶ୍ରୀମାଙ୍କର ଯୋଗକୁ ପୂର୍ଣ୍ଣ ଯୋଗ ବୋଲି, ପୂର୍ଣ୍ଣାଙ୍ଗ ଯୋଗ ବୋଲିକରି କୁହନ୍ତି, ଯାହାକୁ କହନ୍ତି ଇଣ୍ଟିଗ୍ରାଲ ଯୋଗ। ତାକୁ ତା ବିଷୟରେ ବୁଝେଇବାକୁ ଯାଇକରି କହୁଛନ୍ତି, ସବୁ ଯୋଗର ଶେଷ ଯେଉଁଠି, ପୂର୍ଣ୍ଣ ଯୋଗର ଆରମ୍ଭ ସେଇଠି। ସବୁ ଯୋଗର ପୂର୍ଣ୍ଣ ଯୋଗରୁ ବୁଝିବା ପୂର୍ବରୁ ଆମେ ଶ୍ରୀ ଅରବିନ୍ଦଙ୍କର କେତୋଟି ମେସେଜ ଦେଖିବା। ଯୋଗର ମାନେ କ'ଣ, ଯୋଗ କହିଲେ ଆମେ ଆକ୍ଚୁଆଲି କ'ଣ, ପ୍ରକୃତରେ ଆମେ କ'ଣ ବୁଝୁଛୁ? କେହି ଜଣେ ସାଧକ ମାଆଙ୍କୁ ପ୍ରଶ୍ନ ପଚାରିଥିଲେ, ମା, ଯୋଗ କହିଲେ ଆମେ କ'ଣ ବୁଝୁଛୁ? ମୁଁ ଆସି ଏତେ ବର୍ଷ ଆଶ୍ରମରେ ରହିଲେଣି, ମୁଁ ପ୍ରକୃତରେ ଯୋଗ କରୁଛି କି ନାହିଁ କେମିତି ଜାଣିବେ? ସେଠୁ ସାଙ୍ଗେ ସାଙ୍ଗେ ସେ ପଚାରୁଛନ୍ତି, ମା ତାଙ୍କୁ ପ୍ରଶ୍ନ ପଚାରୁଛନ୍ତି, ତୁ ଯୋଗ କଲୁ ବୋଲିକରି କେମିତି କ'ଣ ଭାବୁଛୁ? ତୁ ତ କିଛି କରିଛୁ ବୋଲି ମୋତେ କାହିଁକି ଜଣାଯାଉନି? ତୁ କ'ଣ କରୁଛୁ? ନା, ମୁଁ ସବୁ କାମ କରୁଛି, ତୋ ପାଖରେ ରହିଛି, ଆଶ୍ରମରେ ରହିଛି, ମୋତେ ଯାହା ଦାୟିତ୍ୱ ଦିଆହେଉଛି ମୁଁ ତାହା କରୁଛି। ମା ସାଙ୍ଗେ ସାଙ୍ଗେ ତାକୁ କହୁଛନ୍ତି, ତୁ କେବେ ଏଇ କଥା ଭାବିଛୁ, ଦାନ୍ତ ଘଷିଲା ବେଳେ ମୁଁ ତୋ ସାଙ୍ଗରେ ଦାନ୍ତ ଘଷୁଛି, ଖାଇଲା ବେଳେ ମୁଁ ତୋ ସାଙ୍ଗରେ ଖାଉଛି, ଶୋଇଲା ବେଳେ ମୁଁ ତୋ ସାଙ୍ଗରେ ଶୋଇଛି, ଏକଥା କେବେ ଭାବିଛୁ? କହିଲେ, ନାଇଁ, ମୁଁ ଏକଥା ଭାବିନି। ତାହେଲେ ଯଦି ଭାବିନୁ, ତାହେଲେ ଯୋଗ କରୁଛୁ କାହିଁକି? କାରଣ ଯୋଗର ସଂଜ୍ଞା ହେଉଛି କ'ଣ ନା ୟୁନିୟନ୍ ୱିଥ୍ the divine. ଭଗବାନଙ୍କ ସହିତ, ପରମଙ୍କ ସହିତ ଆମେ ଏକାକାର ହେଇଯିବା ହେଉଛି ଯୋଗ। କେମିତି କ'ଣ ଯୋଗ ହେବୁ? ପ୍ରଣାମ କରିଦେଇକରି ଖାଲି ପଳେଇ ଆସିଲେ ଆମେ ଯୋଗ କରୁନାହୁଁ। ଯୋଗ କରିବୁ କେମିତି? ତାକୁ କହୁଛନ୍ତି, ଭାରି ସୁନ୍ଦର ଭାବରେ ଲେଖୁଛନ୍ତି ଯେ କ'ଣ, ନଦୀଟା ଯେମିତି ସମୁଦ୍ର ଭିତରେ ମିଶିଯାଏ, ଯେମିତି ଫାଇନାଇଟଟା ସସୀମଟା ଯେମିତି ଅସୀମଙ୍କ ଭିତରକୁ ମିଶିଯାଏ, ମଣିଷ ଯେମିତି ଦେବତାଙ୍କ ଭିତରେ ପ୍ରବେଶ କରିଯାଏ, ଯେମିତି ଆତ୍ମା ପରମାତ୍ମା ଭିତରେ ଲୀନ ହୋଇଯାଏ, ଏଇ ହେଉଛି ଯୋଗ। ଯୋଗର ସଂଜ୍ଞା ହେଉଛି କ'ଣ ନା union with the divine, union with the highest. ସମଗ୍ର ସତ୍ତାର ସକଳ ଅଂଶ ଭଗବାନଙ୍କ ସହିତ ଏକାକୃତ ହେଇଯିବା, ଏକୀଭୂତ ହୋଇଯିବା ହେଉଛି ଯୋଗ। ତେଣୁ ବର୍ତ୍ତମାନ ପ୍ରଶ୍ନ ଆସିକରି ପଚାରୁଛି, ତାହେଲେ ପ୍ରଶ୍ନ ଆସି ଆମ ଆଗରେ ଉଠୁଛି, ତାହେଲେ ଏ ଯୋଗ କ'ଣ ଆଗରୁ କେହି କରୁନଥିଲେ? ନା, ସମସ୍ତେ କରୁନଥିଲେ, କରୁଛନ୍ତି। All nature dumbly calls to her alone to heal with her feet the aching throb of life. ଏହି ହେଉଛି ଜୀବନ। କ'ଣ ନା ନିଜେ ନିଜେ ଚେଷ୍ଟା କରିଛନ୍ତି, ନିଜେ ନିଜେ କିଛି ବାଟ ଯାଇଛନ୍ତି, କିନ୍ତୁ ପହଞ୍ଚିଛନ୍ତି କି ନାହିଁ ତାହାର କୌଣସି ସଠିକ୍ ଠିକଣା ଆମ ପାଖରେ ନାହିଁ। ତେଣୁ ତା ଭିତରେ ମଧ୍ୟ ଲେଖୁଛନ୍ତି, ଯେଉଁମାନେ ପୃଥିବୀ ଭିତରେ ବାସ କରୁଛନ୍ତି ସେମାନେ ଜୀବନ କଥା ଭୁଲି ଯାଇଛନ୍ତି, ଭଗବାନଙ୍କ କଥା ଭୁଲି ଯାଇଛନ୍ତି। ଯେଉଁମାନେ ଜୀବନ ଭିତରେ ରହିଲେଣି ସେମାନେ ଭଗବାନଙ୍କୁ ନିଜଠାରୁ, ଭଗବାନଙ୍କ ଠାରୁ ଦୂରେଇ ରହିଛନ୍ତି। ଆଉ ଯେଉଁମାନେ ଭଗବାନଙ୍କୁ ପ୍ରାପ୍ତି କରିଛନ୍ତି ସେମାନେ ନିଜ ଭିତରେ ଥିବା ଭଗବାନଙ୍କୁ, ନିଜର ସତ୍ତାକୁ ସେମାନେ ହରେଇ ବସିଛନ୍ତି। ତେଣୁ ଏଇଭଳି ଗୋଟିଏ ଦ୍ୱିରୁକ୍ତି ଭାବ ଯେତେବେଳେ ଆସିକରି ପହଞ୍ଚିଲା, କେହି କହିଲେ ଜଗତ ସତ୍ୟ ବ୍ରହ୍ମ ମିଥ୍ୟା, କିଏ କହିଲେ ଭଗବାନ ବ୍ରହ୍ମ ସତ୍ୟ ଜଗତ ମିଥ୍ୟା। କିନ୍ତୁ ପ୍ରଭୁ ଆସିକରି କହିଲେ ବ୍ରହ୍ମ ବି ସତ୍ୟ, ଜଗତ ବି ସତ୍ୟ। କାରଣ ଯେଉଁ ଜଗତ ଭିତରେ ଭଗବାନଙ୍କର ପାଦଚିହ୍ନ ପଡ଼ିଛି, ଯେଉଁ ଜଗତ ଭିତରେ ଭଗବାନ ବାସ କରୁଛନ୍ତି, ଯେଉଁ ଜଗତକୁ ଭଗବାନ ତିଆରି କରିଛନ୍ତି, ଯେଉଁ ଜଗତ ଭିତରେ ପ୍ରଭୁ ବିଚରଣ କରୁଛନ୍ତି, ସେ ଜଗତ କେବେ ଭୁଲ ହେଇପାରେ ନା, ମିଥ୍ୟା ହେଇପାରେ ନାହିଁ। ତେଣୁ ସେ କହିବାକୁ ଆସିଲେ, ଏଇ ଯେଉଁ ଜଗତ ଭିତରେ ଆମେ ଆସିକରି ରହିଛୁ, ତାହାରି ଭିତରେ ଯୋଗର ସଂଜ୍ଞା ଦେଲେ କ'ଣ ନା କହୁଛନ୍ତି ଚେତନାର ଆମୂଳଚୂଳ ପରିବର୍ତ୍ତନ ହେଉଛି ଯୋଗ। ଏଇ ଯେଉଁ ଚେତନା ଭିତରେ ଆମେ ବସିଛୁ, ମନ୍ଦିରକୁ ଯିବୁ, ଘଣ୍ଟାଏ ଯିବୁ, ଘଣ୍ଟାରେ ବାଡ଼େଇ ଦେଇ ଆସିବୁ, ସିଏ ଯୋଗ ନୁହେଁ। ତାକୁ କହୁଛନ୍ତି ଚେତନାର ଆମୂଳଚୂଳ ପରିବର୍ତ୍ତନ। ତାକୁ ଯଦି ନହେଲା ପର୍ଯ୍ୟନ୍ତ ଏ ଯୋଗ ହେଇପାରିବ ନାହିଁ। ତେଣୁ ପଚାରିଲେ, ଏ ଯୋଗ କ'ଣ ଗୋଟାଏ ଦିନରେ ହେବ? କହିଲେ ନାଇଁ, ଏ ଯୋଗ କେବେ ଗୋଟାଏ ଦିନରେ ହେଇପାରିବ ନାହିଁ। ଏହା ହେଉଛି କ'ଣ ନା ପ୍ରଗତିଶୀଳ, ଯାହାକୁ କହୁଛନ୍ତି ପ୍ରୋଗ୍ରେସିଭ୍। କେତେ ଦିନ ଲାଗିବ? କହୁଛନ୍ତି ଅନେକ ଦିନ ଲାଗିବ, ଯେପର୍ଯ୍ୟନ୍ତ ତୁମର ରିସେପ୍ଟିଭିଟି, ତୁମର ଗ୍ରହଣଶୀଳତା, ତୁମର ପ୍ରସ୍ତୁତିର ଅନୁସାରେ ଏ ଯୋଗ ଆଗକୁ ଯିବ। ଏ ଯୋଗ କେବେ ଗୋଟାଏ ଦିନରେ ହେଇପାରିବ ନାହିଁ। ତେଣୁ ତାପରେ ପଚାରୁଛନ୍ତି, ଏ ଯୋଗ ପାଇଁ ସାଧାରଣ ଜିନିଷ କ'ଣ ଦରକାର? ନା ଏ ଜିନିଷ ପାଇଁ କ'ଣ ନା ସମର୍ପଣ ଏବଂ ତୁମ ପାଖରୁ ଗୋଟାଏ ଆସ୍ପୃହା ଭାବ, ଏଇ ଦୁଇଟା ଜିନିଷ ହେଉଛି ବେସିକ୍ କଣ୍ଡିସନ୍। ଆଚ୍ଛା, ତାପରେ କହୁଛନ୍ତି ମା, ଏ ଯୋଗରେ ଆମେ ତ ପାଦ ଦେଇ ଚାଲୁଛୁ, ଆମ ଚାରିପଟରେ ଅନେକ ଅଶାନ୍ତି ଆସୁଛି, ଅନେକ ବାଧାବିଘ୍ନ ଆସୁଛି, ଆମେ ଅନେକ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛୁ। ତେଣୁ ଏ ପ୍ରକାର ଯୋଗ ନେଇକରି ଆମେ କେମିତି କରିବୁ? ସମସ୍ତେ କହିଲେ କ'ଣ ନା କହୁଛନ୍ତି, ଯେତେ ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ଯେଉଁ ସାଧୁସନ୍ଥମାନେ, ଯେଉଁ ଉପନିଷଦକାରୀମାନେ ସମସ୍ତେ କହିଲେ ଅସତ୍ମା ତଦ୍ଗମୟ ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୋର୍ମା ଅମୃତମ ଗମୟ। ଅସତ୍ୟରୁ ସତ୍ୟ ଆଡ଼କୁ ଯାଅ, ଅନ୍ଧାରରୁ ଆଲୋକ ଆଡ଼କୁ ଯାଅ, ମୃତ୍ୟୁରୁ ଜ୍ୟୋତି ଆଡ଼କୁ ଯାଅ। ଏ ଥିଲା ସମସ୍ତଙ୍କର ଧାରଣା। କିନ୍ତୁ କେହି କହିପାରିଲେ ନାହିଁ ଯେ କେମିତି ଯିବୁ, କାହା ସାଙ୍ଗରେ ଯିବୁ, କିଏ ଆମକୁ ନେଇକରି ଯିବ। ସେତିକି ବେଳେ ମା ଆସିକରି ପହଞ୍ଚିଲେ, ପ୍ରଭୁ ଆସିକରି ପହଞ୍ଚିଲେ, ଆମକୁ ଦେଖାଇଦେଲେ ଯେ ଆମ ଭିତରେ ଅନ୍ତତଃ ଗୋଟେ ଚୈତସତ୍ତା ବୋଲିକରି ଗୋଟେ ଜିନିଷ ଅଛି, ଯାହାକୁ କେବେ ଆମେ କେବେ ଅନୁଭବ କରିନାହୁଁ, ଦେଖିନାହୁଁ, ଉପଲବ୍ଧି କରିନାହୁଁ। ତାକୁ ମଧ୍ୟ ସୁନ୍ଦର ଭାବରେ ସେ ବଚାଇଲେ, the unfelt self within who is our guide. ଆମରି ଭିତରେ ଯେଉଁ ସେଲ୍ଫ ଅଛନ୍ତି, ଯାହାକୁ ଆମେ ଏପର୍ଯ୍ୟନ୍ତ ଅନୁଭବ କରିନାହୁଁ, ସେ ହେଉଛନ୍ତି ଆମର ଗାଇଡ଼ କରି କରି ନେଉଛନ୍ତି। ଆଚ୍ଛା, ଯଦି ସେ ଗାଇଡ଼ କରି କରି ନେଉଛନ୍ତି, ପହଞ୍ଚେଇବେ କେଉଁଠି? The unknown self above who is our goal. ଯାହାକୁ ଆମେ ଦେଖିନାହୁଁ, ଉପରେ ଯିଏ ଅଛନ୍ତି, ଯିଏ ହେଉଛନ୍ତି ଆମର ଲକ୍ଷ୍ୟସ୍ଥଳ, ସେଇଠି ଆମ ଭିତରେ ଲୁଚି ରହିଥିବା ଅନ୍ତର୍ନିହିତ ଆତ୍ମସତ୍ତା, ଚୈତସତ୍ତା, ସିଏ ନେଇ ସେଠାରେ ପହଞ୍ଚେଇବେ। ଏଇ ହେଉଛି ଯୋଗର ଉଦ୍ଦେଶ୍ୟ। ତାପରେ କେହି ପଚାରୁଛନ୍ତି, ବଡ଼ କଷ୍ଟ ଲାଗୁଛି, ଆମେ ଯାଇପାରୁନାହୁଁ, ତେଣୁ ଆମେ କ'ଣ କରିବାକୁ ଯାଉଛୁ? ମା ସୁନ୍ଦର ଭାବରେ କହିଲେ, ଏଇ ଯେଉଁ ରାସ୍ତାରେ ଯେଉଁମାନେ ଅନ୍ତତଃ ପ୍ରସ୍ତୁତ ଅଛ ଯିବା ପାଇଁ, ଯେଉଁମାନେ ସେଇ ଦୁଃସାହସିକ ଅଭିଯାନ କରିବାକୁ ଚାହୁଁଛ, ମୁଁ ସେମାନଙ୍କୁ ଆମନ୍ତ୍ରଣ କରୁଛି, ଆସ। ତାପରେ କହୁଛନ୍ତି, କିନ୍ତୁ ବାଟରେ ତୁମର ଅନେକ ଅସୁବିଧା ଅଛି, ଗୋବ୍ଲିନ୍, ଘାଓଲ, ଡେମନ୍ ଏସବୁ ଜିନିଷ ଅଛନ୍ତି। ତେଣୁ ଯିବାକୁ ଚିନ୍ତା କରୁଥିବା ମଣିଷମାନେ, ସାଧକମାନେ କହିଲେ, ନାଇଁ, ଆମେ ଯିବା ନ ଯିବା ବରଂ ଉଚିତ। ସେତିକିବେଳେ ପୁଣି ମାଆଙ୍କର ତୃତୀୟ ପ୍ରଶ୍ନ ଆସୁଛି, ତୃତୀୟ ଆହ୍ୱାନ ଆସୁଛି, ସେଠି ଯଦି ଯାଇକରି ପହଞ୍ଚିଯିବ ତାହେଲେ ସତ୍ୟ ହିଁ ସତ୍ୟ, ଜ୍ୟୋତି ହିଁ ଜ୍ୟୋତି, ଆନନ୍ଦ ହିଁ ଆନନ୍ଦ, ଅମରତ୍ୱ ହିଁ ଅମରତ୍ୱ। ସେତିକିବେଳେ ସେ କହୁଛନ୍ତି, I am with you, ମୁଁ ତୁମ ସାଙ୍ଗରେ ଅଛି। Thank you.